ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଆମ ସହିତ ସିଧାସଳଖ ଗାନ୍ଧୀ ମାର୍ଗରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବିଭିନ୍ନ ଦାବି ନେଇ ବର୍ତ୍ତମାନ ହଜାର ହଜାର ଅଙ୍ଗନବାଡି କର୍ମୀ ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଛନ୍ତି। କିଭଳି ପରିବେଶ ଆପଣ ଦେଖୁଛନ୍ତି? ପରିସ୍ଥିତି ସେଠାରେ କ'ଣ ରହିଛି? ନିର୍ଦ୍ଦିଷ୍ଟ ଦାବି ସେମାନଙ୍କର କ'ଣ ରହିଛି? କେତେ ସଂଖ୍ୟକ ଅଙ୍ଗନବାଡି ସେଠାରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି? କବିତା।
ଦେଖନ୍ତୁ ମନ୍ଦାକିନ, ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଅଙ୍ଗନବାଡି ଲେଡିଜ୍ ଆସୋସିଏସନ ରହିଛନ୍ତି ଏବଂ ଯେଉଁ କଥା ସେମାନଙ୍କ ଦରମା ବୃଦ୍ଧି କରାଯାଉ ଏବଂ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ତାର ମଧ୍ୟ ଅଧିକ ଟଙ୍କା କରାଯାଉ। ଯେଉଁ କଥା ଆପଣ ଦେଖୁଛନ୍ତି, ଏଠି ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ମହିଳାମାନେ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ ଏବଂ ଗୋଟିଏ କଥା ସେମାନଙ୍କର, ଆମେ ଆମ ଦାବି ପୂରଣ କରାଯାଉ। ଏବଂ ଇଏ ହେଉଛନ୍ତି All Odisha Anganwadi Ladies Worker Association ଏବଂ ଏମାନେ ଆସିଛନ୍ତି ଦାବି ଜଣାଇବାକୁ ମୋହନ ସରକାରକୁ, କାହିଁକିନା ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ରହିଛି ଆଶା ରହିଛି ସରକାର ମଧ୍ୟ ସେମାନଙ୍କ ଦାବି ଶୁଣିବେ, ସରକାର ସେମାନଙ୍କ କଥା ଶୁଣିବେ ଏବଂ ସେ ଯେଉଁ ଦାବି ନେଇକି ଆସିଛନ୍ତି ତାହା ମଧ୍ୟ ପୂରଣ ହେବ। ମ୍ୟାଡାମ, ଆପଣଙ୍କ ଦାବି ମୁଖ୍ୟତଃ କ'ଣ ରହିଛି ଏବଂ କେମିତି ରହୁଛି? ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ଭାବୁଛନ୍ତି? ଆପଣଙ୍କ ଦାବି କ'ଣ ରହିଛି?
ଆମର ପ୍ରଥମ ଦାବି, ଆମର 4 ଜଣ ବହିଷ୍କୃତ ହେଇଛନ୍ତି ପୂର୍ବ ରାଲିରୁ, ତାଙ୍କୁ ପୁନଃନିଯୁକ୍ତି ଦାବି। ତା ସହିତ SNP ଦର ଏତେ ମାତ୍ରାରେ ବଢ଼ିଲାଣି ଯେ ଆକାଶ ଦର ଛୁଆଁ ହେଲାଣି SNPର ଖାଦ୍ୟର ମୂଲ୍ୟ। ତେଣୁ ଆମକୁ 5 ଟଙ୍କାରେ ଅଣ୍ଡା ଦିଏ ପ୍ରଦାନ କରାଯାଉଛି। ଆମକୁ ଯଥା ବଜାର ରେଟ୍ ଅନୁସାରେ ଖାଦ୍ୟ SNP ଦର ବୃଦ୍ଧି କରାଯାଉ। ଆମର ପ୍ରମୋସନ୍ ବା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ପ୍ରମୋସନ୍ 50% ଯେଉଁ ଥିଲା ତାହା 100% କରାଯାଉ। ସମାନ କାମକୁ ସମାନ ଦରମା ଦିଆଯାଉ। ବର୍ଦ୍ଧିତ ଦରମା ସରକାର ଯେଉଁ କହିଥିଲେ, ସେ ପର୍ଯ୍ୟନ୍ତ ଇସ୍ତାହାରରେ ରଖିଥିଲେ, ସେଇ ଦରମା ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ସୁଭଦ୍ରା ଯୋଜନା ହଉ, ଯେକୌଣସି ଯୋଜନା।
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହଉଛନ୍ତି ମୋହନ ସରକାର ହଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ଆପଣମାନଙ୍କ ଆଶା ରହିଛି କି ସରକାର ଆଜି ଆପଣମାନେ ଏତେ ସଂଖ୍ୟକ ଆସୁଛନ୍ତି, ସରକାର ଶୁଣିବେ?
ଆଶା ତ ଅଛି ସରକାର କିଛି କରିବେ। ଯେହେତୁ 6 ମାସ ହେଲାଣି ଆମର କିଛି ହଉନି, ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଦାବି ଯଦି ପୂରଣ ନ ହେବ, ଆମର ଆଗକୁ ଆହୁରି ବଡ଼ ଧରଣର ଧର୍ମଘଟ କରିବୁ।
ନିହାତି ଆପଣ ଶୁଣୁଥିଲେ କି ଆଶା ରହିଛି ସମସ୍ତଙ୍କର କି ସରକାରଙ୍କ ପାଖକୁ ଯୋଉ ଦାବି ନେଇକି ଆସିଛନ୍ତି ସେ ଦାବି ପୂରଣ ହେବ ଏବଂ ସେମାନଙ୍କର ଯୋଉ ପରିଶ୍ରମ ତାହା ମଧ୍ୟ ସଫଳ ହେବ। ଆଜ୍ଞା, ଆପଣମାନେ ବହୁତ ସଂଖ୍ୟକ ମହିଳାମାନେ ଏଠିକି ଆସିଛନ୍ତି, ଅଙ୍ଗନବାଡି କର୍ମୀମାନେ ଆସିଛନ୍ତି। ଗୋଟିଏ ଦାବି କି ଦରମା ବୃଦ୍ଧି କରାଯାଉ ବା ଯୋଉ ଖାଦ୍ୟ ଦିଆଯାଉଛି ପିଲାମାନଙ୍କୁ ତାର ଯୋଉ ଦରମାଟା ବୃଦ୍ଧି କରାଯାଉ। କଣ କହିବେ ଆପଣ?
ସରକାରଙ୍କୁ ଆମେ ଚାହୁଁଛୁ ଆମର ଦରମା ବୃଦ୍ଧି କରାଯାଉ କିମ୍ବା ସରକାର କର୍ମଚାରୀ କରାଯାଉ, ଏଇ ମାନ୍ୟତା ଦିଆଯାଉ ବୋଲି ସରକାରଙ୍କ ପାଖରେ ଆମେ ଆଜି ଆସି ଦାବି କରୁଛୁ।
ସରକାର ଶୁଣିବେ ତ?
ସରକାର କରିବେ ନା ନବୀନ ସରକାର ଯାହା କରିନାହାନ୍ତି, ଏବେ ମୋହନ ସରକାର କରିବା ପରେ ଆମେ ଚାହୁଁଛୁ ନିଶ୍ଚୟ କରିବେ ବୋଲି ଆମେ ଭାବୁଛୁ।
ନବୀନ ସରକାରରେ ଅନେକ ସମସ୍ୟା ରହିଥିଲା, ଆପଣମାନେ ବାରମ୍ବାର ଧାରଣାକୁ ଆସୁଥିଲେ।
ଆସୁଥିଲୁ, ବାରମ୍ବାର ଧାରଣାକୁ ଆସୁଥିଲୁ ଆମେ।
ନିହାତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କୁହାଯାଉଛି ଇଏ ହଉଛନ୍ତି ମୋହନ ସରକାର, ଆଉ ମୋହନ ସରକାରଙ୍କୁ ଆପଣମାନେ ଦାବି ଜଣାଇବା ପାଇଁ ଗାନ୍ଧୀ ମାର୍ଗକୁ ଆସିଛନ୍ତି, ଭାବୁଛନ୍ତି ପୂରଣ ହେବ ଆପଣମାନଙ୍କ ଦାବି, ଆପଣମାନେ କାନରେ ପକେଇ ପାରିବେ?
ନିଶ୍ଚୟ ମ୍ୟାଡ଼ାମ, ମୁଁ ମୋର ପରିଚୟ ରଖୁଛି। ମୁଁ ସୁମିତା ମହାପାତ୍ର, ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଆପଣ ଯେଉଁ କ୍ୱେଶ୍ଚନ୍ ରଖିଛନ୍ତି ଯେ ଆପଣଙ୍କ ଦାବି ମୋହନ ସରକାର ଶୁଣିବେ କି, ଆଜ୍ଞା ଆମେ ବହୁତ ଆଶା ଦରଦୀ। ଆଉ ମୋହନ ସରକାର ଭଲ ସରକାର, ଆଉ ମୋହନ ଭାଇ ଜଣେ ଅତି ଉତ୍ତମ ଲୋକ, ତେଣୁ ସିଏ ନିଶ୍ଚୟ ଆମ କଥା ବିଚାର ରଖିବେ। କାରଣ ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ଆକ୍ରୋଶମୂଳକ ଭାବରେ ଚାକିରିରୁ ବାହାର କରିଥିଲା, ମୋହନ ଭାଇ ବିଧାନସଭାରେ କ୍ୱେଶ୍ଚନ୍ ଉଠେଇଥିଲେ। ତେଣୁ ସିଏ ନିଶ୍ଚୟ ପୂରଣ କରିବେ। ଯେହେତୁ ସରକାର ନୂଆ, ସିଏ କରିପାରି ନାହାନ୍ତି। ମା କ୍ଷୀର ଖାଇବା ପାଇଁ ଯେତେବେଳେ ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ଆମେ ହେଲୁ ତାଙ୍କ ଲୋକ, ପୁରା ଓଡ଼ିଶା ସାରା ତାଙ୍କ ଲୋକ। ତେଣୁ ସିଏ ନିଶ୍ଚୟ ଆମ କଥା ଶୁଣିବେ। ତାଙ୍କୁ ମନେ ପକାଇ ଦେବା ପାଇଁ ଆମର ଏ ଆନ୍ଦୋଳନ।
କେତେ ସଂଖ୍ୟା ଆପଣମାନଙ୍କର କେତେ ଅଛି ଏବଂ ଆଜି କେତେ ସଂଖ୍ୟକ ମହିଳାମାନେ ଆପଣ ଯୋଗ ଦେଇଛନ୍ତି?
ଆମର 1,22,000 ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association। ଆଜି ପ୍ରାୟ 70,000 ଉପରେ ଆମର ଭଉଣୀମାନେ ଆସିଛନ୍ତି। ଆଜ୍ଞା,
ହକ୍ ନେଇକି
ନିଶ୍ଚୟ ଭଲ ନେଇକି ଯିବୁ। ସରକାର ନିଶ୍ଚୟ ଆମ କଥା ଶୁଣିବେ। ଆଉ ଆମକୁ ଗତକାଲି ଠାରୁ ସେ ଡାକିଛନ୍ତି, ତେଣୁ ଆମକୁ ବହୁତ ଧନ୍ୟବାଦ ଦେଉଛୁ କି ଗତକାଲି ଠାରୁ ସେ ଆମକୁ ଡାକି ସାରିଛନ୍ତି। ତେଣୁ 3ଟା ବେଳେ ସେ ଆମେ ଯିବୁ, ତାଙ୍କ ସହିତ ଆଲୋଚନା କରିବୁ, ନିଶ୍ଚିତ ଆମ ଡିମାଣ୍ଡ ପୂରଣ ହେବ। ଇଏ ଆପଣଙ୍କ ପାଖରେ କଥା ରଖୁଛି, କାରଣ ଆମର ସେତିକି ଭରସା ଅଛି ସରକାରଙ୍କ ଉପରେ।
ନିହାତି ଭାବରେ ସରକାରଙ୍କ ଉପରେ ଭରସା ଅଛି, କାହିଁକି ନା ଯେତେବେଳେ ବିଜେଡି ସରକାରରେ ଏମାନେ ବାରମ୍ବାର ଆସିଛନ୍ତି, ବାରମ୍ବାର ନିଜ ଦାବି ଉତ୍ଥାପନ କରିଛନ୍ତି ଏଇ ରାଜରାସ୍ତାରେ, କିନ୍ତୁ ସରକାର ଶୁଣି ନଥିଲେ, ସରକାର ଦାବି ନଥିଲେ, ଯୋଉଥିପାଇଁ କି କିଛି ଜଣ କର୍ମଚାରୀଙ୍କୁ ମଧ୍ୟ ଆକ୍ରୋଶମୂଳକ ଭାବରେ ସେମାନେ ଚାକିରିରୁ ବହିଷ୍କାର ମଧ୍ୟ କରିଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀ ମାର୍ଗ, ଯୋଉ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ମହିଳା ଅଙ୍ଗନବାଡି କର୍ମୀମାନେ ଆସିକି ପହଞ୍ଚି ସେମାନଙ୍କର ଦାବି ମଧ୍ୟ ଜଣାଉଛନ୍ତି ଏବଂ ସରକାରଙ୍କ ପାଖରେ ପହଞ୍ଚିବେ, କାହିଁକି ନା ସେମାନଙ୍କର ବିଶ୍ୱାସ ଅଛି ମୋହନ ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାରରେ ସେମାନଙ୍କୁ ନ୍ୟାୟ ମିଳିବ, ସେମାନଙ୍କର ଦାବି ପୂରଣ ହେବ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜାଣିବା ତାଙ୍କଠୁ ସେମାନେ କେତେ ଆଶାବାଦୀ ଅଛନ୍ତି, କାହିଁକି ନା ମୋହନ ସରକାର ତାଙ୍କୁ ଡାକିଛନ୍ତି। ମ୍ୟାଡାମ, ଗତକାଲିଠୁ ମୋହନ ସରକାର ଆପଣମାନଙ୍କୁ ଡାକିଛନ୍ତି, ଆପଣମାନେ ଆସିଛନ୍ତି, ଆଜି ଆଲୋଚନା ଅଛି, କେତେ ଆଶାବାଦୀ ଅଛନ୍ତି ଦାବିକୁ ନେଇକି?
ସେ ଲେଖିକିରି ଦେଇଥିଲେ କହୁଛ। ସରକାର ଯେତେବେଳେ ଆନ୍ଦୋଳନ କଲେ, ଆମେ ଯେତେବେଳେ ଆନ୍ଦୋଳନକୁ ଆସିଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ 12,000 ଦରମା କରିବୁ ବୋଲି। କିନ୍ତୁ ସରକାର ହେଲା ଦିନୁ ଆମର କଥା କିଛି ଶୁଣି ନାହାନ୍ତି। ଏପର୍ଯ୍ୟନ୍ତ ଆମର ଖାଦ୍ୟ ଦର ଏତିକି ବଢ଼ିଗଲାନ ବି ସେ ଶୁଣୁନାହାନ୍ତି କି ସରକାର କିଛି।
ନିହାତି ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେତେବେଳେ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି। ମ୍ୟାଡାମ, କେତେ ଆଶାବାଦୀ ମୋହନ ସରକାର ଲୋକଙ୍କ ସରକାର, ଆପଣମାନେ ଭାବୁଛନ୍ତି ସରକାର ଆଜି ଆପଣମାନଙ୍କ ଦାବି ଶୁଣିବେ? 3ଟା ବେଳେ ଶୁଣାଣି ଅଛି, ଆପଣମାନଙ୍କୁ ଡାକିଛନ୍ତି।
ତାଙ୍କୁ ଶୁଣିବା ପାଇଁ ବାଧ୍ୟ।
ଆମକୁ ମୋହନ ସରକାର ଶୁଣିବା ପାଇଁ ବାଧ୍ୟ, କାରଣ ଆମେ କାହାର ଅଧିକାର ନଉନୁ, ଆମ ନିଜ ଅଧିକାର ପାଇଁ ଆମେ ଏଠି ଲଢ଼େଇ କରିବାକୁ ଆସିଛୁ। ତେଣୁ କରିକି ସରକାର ଚାହୁଁଛନ୍ତି ଆମକୁ ଆମର ଯେଉଁ ଆଜିକା ଡେଟ୍ରେ ଆଜ୍ଞା
କଣ ଅଛି ଆଜ୍ଞା? ଦାବି କଣ କଣ ଅଛି?
ଦାବି ଆମର ହେଉଛି ଜିକେଏସ୍ରୁ ବାଦ ଦେବା, ସରକାରୀ ମାନ୍ୟତା ଦେବା ଏବଂ ଆମର ସରକାରୀ ମାନ୍ୟତା ନଦେଲେ ମଜୁରିକିଆ ଦରମା ଆମର ଦେବା ଏବଂ ଆମର ପାଞ୍ଚ ଭଉଣୀକି ଯେଉଁ ବହିଷ୍କୃତ କରିଛନ୍ତି ତାଙ୍କୁ ଆମକୁ ନିଯୁକ୍ତି ସସମ୍ମାନ ତାଙ୍କୁ ନିଯୁକ୍ତି ଦେବା ଏବଂ ଆମର ଏସ୍ଏନ୍ପିର ମୂଲ୍ୟବୋଧ କରିବା ଏବଂ ଏସ୍ଏନ୍ପି ଟିଏଚ୍ଆର୍ର ମୂଲ୍ୟବୋଧ କରିବା, ଆଉ ତାପରେ ଆମ ଏସ୍ଏନ୍ପିର ଯେଉଁ ମେନୁ ଦେଇଛନ୍ତି ସେ ମେନୁକୁ ବି ଚେଞ୍ଜ କରିବା।
ଆଜ୍ଞା, ଯେତେବେଳେ ବିଜେଡି ସରକାର ଥିଲା ଆପଣମାନେ ବାରମ୍ବାର ରାଜରାସ୍ତାକୁ ଆସୁଥିଲେ, ଆପଣଙ୍କର କିଛି କର୍ମୀକୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏବେ
ସେଥିପାଇଁ ଆମେ ଆମର ଯେଉଁ ପ୍ରଥମ କଥା ହେଲା, ବିଜେଡ଼ି ସରକାର ସ୍ଥଳରେ 24 ବର୍ଷ ଆସିଥିଲେ, ଆମେ ସେତେବେଳେ ବାରମ୍ବାର ବି ରାଲି କରୁଥିଲୁ। ସେ ବାରମ୍ବାର ରାଲି କରିବା ଭିତରେ ଆମର ତାଙ୍କୁ ପୁରା ଏକଦମ 5 ଜଣ ଆମର ଭଉଣୀକୁ ବହିଷ୍କୃତ କରାଯାଇଛି। କାହିଁକି ନା ସେମାନଙ୍କର କିଛି ଭୁଲ ନାହିଁ, ରାଲିକି ଆସିଥିଲେ ବୋଲି ସେମାନଙ୍କୁ କରାଯାଇଛି। ତେଣୁକରି ଆମେ ବି ଚାହୁଁଛୁ ସରକାରକୁ ଯେ ଆମର ଯେଉଁ 5 ଭଉଣୀ ବହିଷ୍କୃତ କରନ୍ତି ତାଙ୍କୁ ସମ୍ମାନ ସହିତ ତାଙ୍କର ଚାକିରିକି ଫେରାଇ ଦେବା ପାଇଁ ଆମେ ବି ଚାହୁଁଛୁ।
ଏବେ ଭାବୁଛନ୍ତି ସରକାର ଆପଣମାନଙ୍କ ଦାବି ଶୁଣିବେ? କାହିଁକି
ନିଶ୍ଚିନ୍ତ ପୂରଣ କରିବେ। ଆମେ ଯେହେତୁ ସରକାର ଜାଳ ନାଳ ପରିଶ୍ରମ କରିକି କାମ କରୁଛୁ, ସକାଳ 9ଟାରୁ କେତେବେଳେ ତ ସନ୍ଧ୍ୟା ହେଉଛି, କେତେବେଳେ 4ଟା ହେଉଛି, କେତେବେଳେ 2ଟା ହେଉଛି, ଆମର ଠିକଣା ନାହିଁ। ତେଣୁକରି ସରକାର ଯେହେତୁ ଆମେ ସଫଳ କରୁଛୁ, ସରକାର ନିଶ୍ଚିନ୍ତ ଆମର ଦାବି ହାସଲ କରିବେ। ଆମେ ଚାହୁଁଛୁ ସରକାର ଆମର ଦାବି ହାସଲ କରିବ। ଡବଲ ଇଞ୍ଜିନ୍ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ସିଏ ଆମର ଦାବି ଯେଉଁ 13 ଦଫା ଦାବି ଆମର ଦିଆହେଇଛି ସିଏ ଆମକୁ ଆମର ଫିଲ୍ଅପ୍ କରନ୍ତୁ।
ଆଜ୍ଞା, ଆପଣ କଣ କହିବାକୁ?
ଆମେ କହିବା ପାଇଁ ଯାଉଛୁ ଆଜ୍ଞା, ଯୋଉ 25 ବର୍ଷର ସରକାରକୁ ଆମେ ଗିରେଇଲୁ ଆଉ ନୂଆ ସରକାର ଆଣିଲୁ ଗୋଟେ ଆଶା ନେଇକିରି, ଆମର ଆଶା ସେ ନିଶ୍ଚୟ ପୂରଣ କରିବେ। ଯଦି ପୂରଣ ନ କରିଲେ ଏ ଲଢ଼େଇ ଆମର ଅହରହ ଚାଲିଥିବ।
ନିହାତି ଭାବରେ କବିତା, 13 ଦଫା ଦାବି ନେଇ ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଛନ୍ତି 70,000ରୁ ଅଧିକା ଅଙ୍ଗନବାଡି କର୍ମୀ।
ମ୍ୟାଡାମ।
ଆଜି ଦିନ 3ଟାରେ ଯେମିତି ସରକାର ତାଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ, ଦିନ 3ଟାରେ ପ୍ରକୃତରେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତାପରେ ଆପଣ କବିତା ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।